ଦିବ୍ୟାଙ୍ଗ ବି କୌଣସି ଗୁଣରେ କମ୍ ନୁହନ୍ତି। ଦୃଢ଼ ମନୋବଳ ଏମାନଙ୍କୁ ଆଣିଦେଇଛି ସଫଳତା। ସ୍ୱାଭିମାନ ପକ୍ଷରୁ ଆୟୋଜିତ ଦିବ୍ୟାଙ୍ଗ ବ୍ୟକ୍ତି ଅଧିକାର ଅଧିନିୟମ 2016 ରାଜ୍ୟସ୍ତରୀୟ ସମ୍ମିଳନୀରେ ଏମିତି କିଛି ଦିବ୍ୟାଙ୍ଗ ସେମାନଙ୍କର ଅଭିଜ୍ଞତା ବାଣ୍ଟିଥିଲେ। 5ଟି ପର୍ଯ୍ୟାୟରେ ହୋଇଥିଲା ଆଲୋଚନା।
ଆତ୍ମବିଶ୍ୱାସ ଆଗରେ ହାରିଯାଏ ପ୍ରତିବନ୍ଧକ। ଯେଉଁଭଳି ବାଧାବିଘ୍ନ ଥାଉନା କାହିଁକି, ମାନସିକ ଦୃଢ଼ତା ସବୁ ଅକ୍ଷମତାକୁ ପାର କରିଯାଏ। ହ୍ୱିଲ୍ ଚେୟାରରେ ବସି ଆଗକୁ ବଢ଼ିବାର କୌଶଳ ଦେଖାଉଥିବା ଏ ଯୁବକ ତାର ନିଚ୍ଛକ ଉଦାହରଣ। ଗଞ୍ଜାମ ହିଞ୍ଜିଳିକାଟୁର 29 ବର୍ଷୀୟ ସନ୍ତୋଷ ପଣ୍ଡା 4 ବର୍ଷ ତଳେ ଏକ ବଡ଼ ଦୁର୍ଘଟଣାର ସାମ୍ନା କରିଥିଲେ। 2 ବର୍ଷ କାଳ କୋମାରେ ରହିବା ପରେ ବି ସେ ଜୀବନ ଯୁଦ୍ଧକୁ ଜିତିଲେ। ଆଉ ଏବେ ସେ ଜଣେ ସଫଳ ବ୍ୟବସାୟୀ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଆୟୋଜିତ ଦିବ୍ୟାଙ୍ଗ ଅଧିକାର ସମ୍ପର୍କିତ କର୍ମଶାଳାରେ ସନ୍ତୋଷ ଅନ୍ୟ ଦିବ୍ୟାଙ୍ଗମାନଙ୍କୁ ଶିଖାଇଛନ୍ତି ପ୍ରତିବନ୍ଧକ ପାର କରିବାର କୌଶଳ।
ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ବଞ୍ଚିବାକୁ ହ୍ୱିଲ୍ ଚେୟାରରେ ବସିକି ଆପଣ ନିଜେ ନିଜ କାମ କେମିତି କରିପାରିବେ, ସେସବୁ ଆପଣ ହ୍ୱିଲ୍ ଚେୟାର ସ୍କିଲ୍ ଟ୍ରେନିଂ ନେଇକି ଆପଣ ହ୍ୱିଲ୍ ଚେୟାର ସ୍କିଲ୍ ଟ୍ରେନିଂ ନେଲା ପରେ ଆପଣଙ୍କର ଜୀବନଟା ଆହୁରି ବଞ୍ଚିବା ପାଇଁ ସରଳ ହୋଇଯିବ।
ସାଇସ୍ତା ପରବିନ, ଆପଣ ବିଶ୍ୱାସ କରିପାରିବେନି, ଶାରୀରିକ ଭିନ୍ନକ୍ଷମତାକୁ ଫୁ କରି ସାଇସ୍ତା କେମିତି ଚଢ଼ି ଚାଲିଛନ୍ତି ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି। ସାଇସ୍ତାଙ୍କୁ ଯେତେବେଳେ 8 ମାସ ହୋଇଥିଲା, ବ୍ରେନ୍ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ଶରୀରର 60% ଅଙ୍ଗ ପାରାଲିସିସ୍ ହୋଇଗଲା, କମିଗଲା ଦୃଷ୍ଟିଶକ୍ତି। କିନ୍ତୁ ତାଙ୍କ ଦୃଢ଼ ମାନସିକତା ତାଙ୍କୁ ପାଠପଢ଼ାରେ ଦେଲା ସଫଳତା। ଦଶମରେ 80%, ଯୁକ୍ତ ଦୁଇରେ 90% ମାର୍କ ରଖି ଏବେ ନ୍ୟାସନାଲ ଲ ୟୁନିଭର୍ସିଟିରେ ପଢ଼ୁଛନ୍ତି। କର୍ମଶାଳାରେ ଭିନ୍ନକ୍ଷମଙ୍କ ମନୋବଳ ବୃଦ୍ଧି ସହ ଅଧିକାର ସୁରକ୍ଷା ପାଇଁ ଅନେକ ନିଷ୍ପତ୍ତି ନିଆଯାଇଛି।
ମାଇ ଓନ୍ କ୍ଲାସ୍ ଟିଚର ମୋତେ କହିଥିଲେ କି ତ ତମେ ତ ଦେଖିପାରୁନ, ତମେ କେତେ ଯାଏଁ ଯିବ? ଆଉ ସେତେବେଳେ ମୁଁ ତାଙ୍କୁ କୋଟ୍ କରିଥିଲି। ମୁଁ ସେତେବେଳେ ତାଙ୍କୁ କହିଥିଲି କି "If you can see the way I can, then I can see the way you can."
ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଆମେ ଯେମିତି ଡେଡିକେଟେଡ୍ ଲୋକମାନଙ୍କୁ ଆମେ ରଖିବୁ, ଯେଉଁମାନେ ଯେଉଁ ବିଭିନ୍ନ ଗାଁରେ ଯେଉଁ ବିଭିନ୍ନ ପ୍ରକାର PWD ଲୋକ ଅଛନ୍ତି, ଯେଉଁ ଗରିବ ପରିବାରରେ ଅଛନ୍ତି, ଜାଣିପାରୁନାହାନ୍ତି ଆକ୍ଟ ବିଷୟରେ, ସେମାନେ କେମିତି ସେ ଲୋକଟାକୁ ଟଚ୍ କରିକି ଯାହା ତାଙ୍କୁ ରିକ୍ୱାରମେଣ୍ଟ ଅଛି ସାର୍ଟିଫିକେଟ୍ର, ସର୍ଭିସ୍ ଡେଲିଭରିର, ସେସବୁ ସେମିତି ପାଇପାରିବେ।
ଆଜି ଆମେ ରାଜ୍ୟସ୍ତରୀୟ କରିଛୁ। ୟା ପରେ ଆମେ ଏଠି 30ଟି ଯାକ ଜିଲ୍ଲାରୁ ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି, 21ଟି ଯାକ ଡିସେବିଲିଟିର ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି। ଆଉ ଆମେ ୟା ପରେ ଡିଷ୍ଟ୍ରିକ୍ଟ ଓ ତାପରେ ଆମେ ବ୍ଲକ ଲେଭେଲରେ ସେମିନାରଟି କରିବାକୁ।
ଏମାନେ ସମାଜର ବୋଝ ନୁହନ୍ତି କି କାହା ଉପରେ ଏମାନେ ନିର୍ଭରଶୀଳ ନୁହନ୍ତି। ଏମାନେ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ ଏବଂ ପ୍ରେରଣାର ଉତ୍ସ। ସେଇଥିପାଇଁ ଖାସ୍ ଏମାନେ ହେଉଛନ୍ତି ରକ୍ତ ଗୋଲାପ ଫୁଟାଉଥିବା ବୁଲବୁଲ ପକ୍ଷୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।